ବିଶ୍ୱକପ୍ ଟ୍ରଫି ଧରି ଓଡ଼ିଶା ଆସିବେ ନାହିଁ କହିଲେ ଗମ୍ଭୀର। ବିଶ୍ୱକପ୍ ଜିତିବା ପରେ ପୁରୀକୁ ଟ୍ରଫି ଧରି ପୁରୀ ଆସିବାର ଥିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଟ୍ରଫିକୁ ସିଦ୍ଧି ବିନାୟକ ମନ୍ଦିର ନେଲେ ଗମ୍ଭୀର ଓ ସୂର୍ଯ୍ୟ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାମ୍ପିୟନ ହୋଇଛି ଭାରତ, ଜାଣିଛି ସାରା ବିଶ୍ୱ। ବିଶ୍ୱକପ୍ ଟ୍ରଫି ଧରି ଓଡ଼ିଶା ଆସିବେ ନାହିଁ କହିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଉ ବିଶ୍ୱକପକୁ ପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ସହ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ପ୍ରାୟ ସବୁ ଖେଳାଳିମାନେ ବିଶ୍ୱକପ୍ ଟ୍ରଫି ଧରି ପୁରୀ ପରିକ୍ରମା କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଟିମ୍ ଇଣ୍ଡିଆର କୌଣସି ବି ଖେଳାଳି ଓଡ଼ିଶା ଆସିବେନି ବୋଲି ସ୍ପଷ୍ଟ ହୋଇଛି। ଆଗକୁ ଆଇପିଏଲ୍ ମହାସମର ଆରମ୍ଭ ହେବା ପାଇଁ ଯାଉଥିବାରୁ ଖେଳାଳିମାନେ ଆଉ ଛୁଟି ପାଇବେ ନାହିଁ। ତେଣୁ ପୁରୀ ଆସିବାକୁ କ୍ୟାନସେଲ କରିଦେଇଛି ଟିମ୍ ଇଣ୍ଡିଆ। ତେବେ ଏହାରି ଭିତରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଶନିବାର ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଙ୍ଗରେ ଉଭୟ ନିକଟରେ ଜିତିଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ନେଇଥିଲେ। ଏନେଇ ମନ୍ଦିରର କୋଷାଧ୍ୟକ୍ଷ ଆଚାର୍ଯ୍ୟ ପବନ ତ୍ରିପାଠୀ କହିଛନ୍ତି ଯେ ବିଶ୍ୱକପ୍ ଜିତିବା ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଆଇସିସି ଅଧ୍ୟକ୍ଷ ଜୟ ଶାହା ଏଠାକୁ ଆସି ପୂଜାର୍ଚ୍ଚନା କରିଥିଲେ। ସେମି ଫାଇନାଲ ପୂର୍ବରୁ ମଧ୍ୟ ଭାରତୀୟ ଦଳର ସମସ୍ତ ସଦସ୍ୟ ଆସି ଭଗବାନ ଶ୍ରୀ ଗଣେଶଙ୍କ ଦର୍ଶନ କରିଥିଲେ। ଏହା ପୂର୍ବରୁ ଭାରତୀୟ ଦଳ ବିଶ୍ୱକପ୍ ଟ୍ରଫିକୁ ଅହମ୍ମଦାବାଦର ହନୁମାନ ମନ୍ଦିର ନେଇ ପୂଜାର୍ଚ୍ଚନା କରିଥିଲେ, ଯାହାକୁ ନେଇ ପୂର୍ବତନ ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟର କୀର୍ତ୍ତି ଆଜାଦ ପ୍ରଶ୍ନ ଉଠାଇଥିଲେ। ତେବେ ଏହାପରେ ଟିମ୍ ଇଣ୍ଡିଆ ଟ୍ରଫି ଧରି ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଓଡ଼ିଶା ଏବେ ନିରାଶ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଚାମ୍ପିୟନ ହୋଇଛି ଭାରତ ବୋଲି ନିଜେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସ୍ୱୀକାର କରିଛନ୍ତି। କିନ୍ତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆଉ ଖେଳାଳିମାନେ ଓଡ଼ିଶା ଆସିବା ସମ୍ଭବ ନୁହେଁ ବୋଲି ଜଣାପଡ଼ିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.